16 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲି ଲୋକଙ୍କ ଗୁହାରି ଶୁଣିଲେ ସିଏମ୍ ମୋହନ। ପ୍ରଥମ ଦିନରେ 1550 ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍। ୱାନ୍ ଟୁ ୱାନ୍ ଆଲୋଚନା ଏବଂ ଅନ୍ the spot ଫଇସଲା ପାଇଁ କୃତ୍ୟକୃତ୍ୟ ଜନତା। ଲାଗୁ ହେଲା ନୂଆ ଭାରତର ନୂଆ ଆଇନ। ଗ୍ୱାଲିୟରରେ ପ୍ରଥମ ମାମଲା। ତିନି ନୂଆ ଫୌଜଦାରୀ ଆଇନରେ ଦଣ୍ଡ ଅପେକ୍ଷା ତ୍ୱରିତ ନ୍ୟାୟକୁ ଅଧିକ ଗୁରୁତ୍ୱ ବୋଲି କହିଲେ ଶାହା। ରାଜ୍ୟର ବିଭିନ୍ନ ଥାନାରେ ସଚେତନତା ଶିବିର। ଦେଖିବା କେଉଁ ଅପରାଧ ପାଇଁ ଲାଗିବ କେଉଁ ନୂଆ ଦଫା। ରାହୁଲ ଗାନ୍ଧୀଙ୍କ ହିନ୍ଦୁ ବୟାନକୁ ନେଇ ଲୋକସଭାରେ ହଙ୍ଗାମା। କହିଲେ, ନିଜକୁ ହିନ୍ଦୁ କହୁଥିବା ଲୋକ ସୃଷ୍ଟି କରୁଛନ୍ତି ହିଂସା ଏବଂ ଭୟ। ବୟାନକୁ ଗମ୍ଭୀର ବିଷୟ କହି ପିଏମ୍ ମୋଦିଙ୍କ କଡ଼ା ବିରୋଧ। କ୍ଷମା ମାଗିବାକୁ ଗୃହମନ୍ତ୍ରୀଙ୍କ ଦାବି। ବାଟବଣା କରିଦେଲା ଗୁଗୁଲ ମ୍ୟାପ୍। ଢେଙ୍କାନାଳ ସପ୍ତଶଯ୍ୟା ଘଞ୍ଚ ଜଙ୍ଗଲରେ 11 ଘଣ୍ଟା ଫସି ରହିଲେ ପାଞ୍ଚ ସାଙ୍ଗ। ନିସ୍ତବ୍ଧ ବର୍ଷା ରାତିରେ ଖୋଜି ଖୋଜି ଖାଲ ଭିତରୁ ଉଦ୍ଧାର କଲେ ପୋଲିସ ଏବଂ ବନ ବିଭାଗର ଟିମ୍। ଗୁଗୁଲ ମ୍ୟାପ୍ ଉପରେ ଭରସାକୁ ନେଇ ଉଠିଲା ପ୍ରଶ୍ନ। ଶୃଙ୍ଖଳିତ ରଥଯାତ୍ରା ଚ୍ୟାଲେଞ୍ଜ। ଘୋଷଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ଗଜପତି ମହାରାଜ। ଏପଟେ ଶ୍ରୀମନ୍ଦିରରେ ସରିଲା ମହାପ୍ରଭୁଙ୍କର ଚକା ବିଜେ ନୀତି। କାଲି ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେବେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଏବଂ ଏଣିକି ନିଜ ବାଡ଼ିରୁ ମଧ୍ୟ ମନଇଚ୍ଛା କାଟି ହେବ ନାହିଁ ତାଳଗଛ। ଅନୁମତି ନିଆଯାଇ ନଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁରେ ରୋକ ଲଗାଇବାକୁ ପଦକ୍ଷେପ। ଏ ବର୍ଷ 19 ଲକ୍ଷ ତାଳଗଛ ରୋପଣ ପାଇଁ କୃଷି ବିଭାଗକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।